ନିଶ୍ଚିତ ଭାବରେ କାରଗିଲ ଯୁଦ୍ଧ ଗୋଟେ ଐତିହାସିକ ଯୁଦ୍ଧ ଥିଲା ଏବଂ ଭାରତର ବିଜୟ ହେଇଥିଲା। ସେଥିପାଇଁ ହେଲା ପରେ ଭାରତର ଗୋଟେ ପରିବର୍ତ୍ତନ ଦେଖାଯାଇଛି ଏବଂ ସେ କାରଗିଲ ଯୋଦ୍ଧାମାନେ ଯେଉଁମାନେ ଯୁଦ୍ଧରେ ନିଜର ପ୍ରାଣ ଦେଇଛନ୍ତି, ସେମାନେ ଦେଶର ମହତ୍ତ୍ୱ ଉଦ୍ଦେଶ୍ୟରେ କାମ କରିଛନ୍ତି, ଦେଶ ପାଇଁ କାମ କରିଛନ୍ତି। ତେଣୁ ଏଭଳିଆ କଥା ଗୋଟେ ବିରଳ ଏବଂ ଯେଉଁଭଳିଆ ଯୁଦ୍ଧ ହେଇଥିଲା, ଆପଣମାନେ ଦେଖିଥିବେ, ବହୁ ବହୁ ଯୋଦ୍ଧାଙ୍କର ଶହୀଦ ହେଇଛନ୍ତି ଏବଂ ସେ ଆଜି ସେଇ ଯେଉଁ ଜାଗାରେ ହେଇଥିଲା ଯୁଦ୍ଧ, ଆଜି ଦେଶର ପ୍ରଧାନମନ୍ତ୍ରୀ ମଧ୍ୟ ସେ ଜାଗାକୁ ଯାଇଥିଲେ ଏବଂ ସେ ଅଞ୍ଚଳ ଯେଉଁ ନିଷିଦ୍ଧାଞ୍ଚଳ ଥିଲା, 370 ସେତେବେଳେ ଲାଗୁଥିଲା, ସେଟାକୁ ମଧ୍ୟ ଆମ ସରକାର ଉଚ୍ଛେଦ କରିଛି ଏବଂ ନରେନ୍ଦ୍ର ମୋଦିଙ୍କର ସରକାର ଏ ଯେଉଁ କାଶ୍ମୀରକୁ ଯେଉଁଭଳି ଭାବରେ ପ୍ରାଧାନ୍ୟ ଦେଇଛନ୍ତି ଏବଂ ତା'ର ବିକାଶ ଯେଉଁ ତ୍ୱରିତ ହେଉଛି, ତେଣୁ ଅନ୍ୟ ଦେଶ ଆମ ଦେଶକୁ ଆକ୍ରମଣ କରିବା ପାଇଁ ଆଜି ପଛଉଛି। ତେଣୁ ଇଏ ଗୋଟେ ଉଦାହରଣ ହେଇକି ରହିଛି। କେବଳ ଯେ ପାକିସ୍ତାନ କଥା କହୁନାହିଁ, ଚୀନ କଥା କହୁନାହିଁ, ସାରା ଦେଶରେ ଆମ ଦେଶକୁ ନିଶ୍ଚିତ ଭାବରେ ସେମାନଙ୍କର ଯେଉଁ କୌଶଳ ଆଜି ଅନ୍ୟ ଦେଶରୁ ଶିଖୁଥିଲେ କୌଶଳ ପୂର୍ବ ସରକାର ଯେତେବେଳେ ଥିଲେ, କିନ୍ତୁ ଆଜି ଆମ ସରକାରରୁ ଅନ୍ୟ ଦେଶ ଶିଖୁଛି। ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତେଣୁ ଏ ଯେଉଁ ଅଧ୍ୟାୟଟା ସୃଷ୍ଟି ହେଇଛି, ଏଇଟା ନିଶ୍ଚିତ ଭାବରେ ଗୋଟେ ଶିକ୍ଷଣୀୟ ସ୍ମରଣୀୟ ଦିବସ ଭାବରେ ଆକୁ ଆମେ ଦେଖିବାକୁ ପାଇଲୁ।